କଟକରେ ପ୍ରଥମ ପର୍ଯ୍ୟାୟରେ 14ଟି ବ୍ଲକରେ 28ଟି ବସ୍ର ଶୁଭାରମ୍ଭ। ଆଜିଠୁ ଆଉ ପାଞ୍ଚଟି ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ବସ୍ ଦ୍ୱାରା ଗାଁରୁ ସହରକୁ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକେ ଏବଂ ମହିଳାମାନେ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିପାରିବେ। ଆଜି କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ପ୍ରଥମ ପର୍ଯ୍ୟାୟରେ 14ଟି ବ୍ଲକରେ 28ଟି ବସ୍ର ଶୁଭାରମ୍ଭ ହୋଇଛି। ଏହି ବସ୍ଗୁଡ଼ିକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଚଳାଚଳ କରିବ ବୋଲି ବା ଗ୍ରାମାଞ୍ଚଳରେ ଗମନାଗମନକୁ ସହଜ କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା, ପ୍ରତ୍ୟେକ ଘରୁ ଲକ୍ଷ୍ମୀ ବସ୍ରେ ମା ମାନେ ଯେମିତି ଆସିବେ, ଛାତ୍ରଛାତ୍ରୀ ଆସିବେ, ସାଧାରଣ ଲୋକ ଆସିବେ, ଛୋଟ ମୋଟ ବ୍ୟବସାୟୀ ଆସିବେ, ବ୍ଲକକୁ ଆସିବେ, ବ୍ଲକରୁ ଜିଲ୍ଲାକୁ ଆସିବେ। ଇଏ ଥିଲା ଯୋଗାଯୋଗର ବଡ଼ ବୈପ୍ଳବିକ ପରିବର୍ତ୍ତନ। ତା ନାଁ ଥିଲା ଲକ୍ଷ୍ମୀ ବସ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚଟା ଜିଲ୍ଲାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କଲେ। କଟକ ଜିଲ୍ଲାରେ ପାଖାପାଖି 46, 46ଟି ବସ୍ ପାଖାପାଖି 261 ଗ୍ରାମ ପଞ୍ଚାୟତକୁ ସଂଯୋଗ କରିବ। ତା ସାଙ୍ଗରେ 12ଟି ଏସି ବସ୍ ବ୍ଲକରୁ ଜିଲ୍ଲାକୁ ସଂଯୋଗ କରିବ। ଗୋଟେ ବଡ଼ ଯୋଗାଯୋଗର 18 ଲକ୍ଷ ଲୋକ କଟକ ଜିଲ୍ଲାର ଉପକୃତ ହେବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।